କି ମାଛ ଏଟା?
ଶିଳା ମାଛ।
ଶିଳା ମାଛ।
ଶିଳା ମାନେ କଣ କହ? ଶିଳା ମାନେ କଣ? ପ୍ରଭୁ ପଥର।
କଣ?
ଏଠି ମାଛ ଭଜା ଚାଲିଛି। ଦେଖିବା ଚାଲନ୍ତୁ ବାପା କ'ଣ କରୁଛନ୍ତି।
ଆଉ ଫୁଲ ନା କିସ?
ଟୁକେଇ କୁଣ୍ଡେଇ ଫୁଲ।
କି ଫୁଲ?
ପତୁଆ, ଟୁକେଇ କୁଣ୍ଡେଇ ଫୁଲ।
ପତୁଆ ହବ।
ପତୁଆ ହବ।
ଟୁକେଇ କୁଣ୍ଡେଇ ଫୁଲ।
ଜବା ଚା ଟିକେ।
ଇଏ ତାନେ ବାହାରିଗଲାଣି ବାବୁଜି, ପଳେଇଛି ନା?
ନା, ଅଛି।
ଆଉ ଇଏ ଯିବନି, ତମେ ସେଠି
କିନ୍ତୁ ଆଜି ବେଲପା ଯିବେନି।
ହଉ।
ଏଇଠି ଯିବେ କେଜାଣି ଗଲେଣି କେମିତି।
ସେଠି ରହୁ ଆମର।
ମୁନା କାକା ପଳେଇଛି।
ହଁ।
ଆମର ଘର।
ମୁନା କଥା କାଲି ପଳେଇବ ମାମା।
ଏଇ ପିଟୁଛୁ? କାନ ଧ, କାନ ଧ, ଆଉ ପିଟିବୁ? ବଦମାସ, କାନ ଧର, ଆଉ ପିଟିବୁ? ଏଇ, ପୁଣି ପିଟିଲୁ, କାନ ଧର।
No, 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 no.
କାନ ଧର। ହାଇ ଏଭ୍ରିୱାନ୍, ଆଜି ମୋ ରୋଷେଇର ଛୁଟି, କାହିଁକିନା ମୋତେ ମାଛ ରାନ୍ଧି ଆସେନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ଦେଖନ୍ତୁ କେତେ ପିଜୁଳି ହେଇଛି। ଆଜି ମୁଁ ଆପଣଙ୍କୁ ଷ୍ଟ୍ରିଟ୍ ଷ୍ଟାଇଲ୍ ପିଜୁଳି ଚାଟ୍ କରିକି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା। ହେଇନି। କିନ୍ତୁ ଷ୍ଟ୍ରିଟ୍ ଷ୍ଟାଇଲ୍ ପିଜୁଳି।
ଦେଖନ୍ତୁ, ପେଡ଼ା କଟା ହଉଛି। ବାପା ଖାଇ ହଁ ହେଇଗଲା। ହେଇଛି ହେଇଛି ତ ସାର୍ ଦେଖାଯାଉଛି।
ଜିରା ପାଉଡ଼ର,
ଦେନ୍
ଚିଲି ଫ୍ଲେକ୍ସ, ଚାଟ୍ ମସଲା, ଲୁଣ। ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଟେଷ୍ଟି ତ?
Thank you guys video देखने के लिए। अगर आपको वीडियो अच्छा लगे तो लाइक कीजिए, शेयर कीजिए और अगर चैनल आपने अभी तक सब्सक्राइब नहीं किया तो प्लीज़ कीजिए। Thank you.